କଟକର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ଆତ୍ମହତ୍ୟା। ସିଡିଏସ୍ ସେକ୍ଟର 9 ସ୍ଥିତ ଘରେ ଜଷ୍ଟିସ୍ ବିହାରୀ କରିଥିଲେ ଆତ୍ମହତ୍ୟା। ଜଷ୍ଟିସଙ୍କ ଘର ଯାଜପୁର ଜିଲ୍ଲାରେ। ଜଷ୍ଟିସ୍ ବିହାରୀ 2 ଦିନ ହେବ ଛୁଟିରେ ଥିଲେ। ଛୁଟି ପରେ ପୁଣି କାର୍ଯ୍ୟରେ ଯୋଗ ଦେବାର ଥିଲା, କିନ୍ତୁ ସେ ପୁଣି ଛୁଟି ନେବେ ବୋଲି ଜଣାଇଥିଲେ। ଅନ୍ୟପଟେ ଜଷ୍ଟିସ୍ ବିହାରୀଙ୍କ ସହକର୍ମୀ ତଥା ଆଇନଜୀବୀମାନେ କହୁଛନ୍ତି ଯେ ସେ କେବେ ବି ମାନସିକ ଅବସାଦ ଥିବା ଜଣାପଡ଼ୁନଥିଲେ। ସେ ଅତ୍ୟନ୍ତ ମେଳାପି ଲୋକ ଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତେବେ ଜଷ୍ଟିସ୍ କାହିଁକି ଆତ୍ମହତ୍ୟା କରିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ଆତ୍ମହତ୍ୟା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏପରି ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହେଇଛି। ଗୁରୁବାର ମଧ୍ୟାହ୍ନରେ ବିଚାରପତିଙ୍କ ମୃତଦେହ ସିଡିଏସ୍ ସେକ୍ଟର 9 ସ୍ଥିତ ସରକାରୀ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ମିଳିଛି। କଟକରେ ଜଣେ ଜଜ୍ଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଦେଖାଦେଇଛି। ସରକାରୀ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ବିଚାରପତିଙ୍କ ମୃତଦେହ ମିଳିଛି। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ସୁବାସ କୁମାର ବିହାରୀ ପତ୍ନୀ ଓ ଦୁଇ ଝିଅଙ୍କ ସହ ରହୁଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ଅନେକ ପ୍ରଶ୍ନ ଠିଆ ହୋଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିବାରୁ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଛି। ତେବେ ପ୍ରଶ୍ନ ଉଠିଛି, ସହଯୋଗୀ ଓ କର୍ମଚାରୀଙ୍କ ସହ ବେଶ୍ ଅମାୟିକ ଥିବା ଜଜ୍ଙ୍କ ଜୀବନରେ ଏମିତି କ'ଣ ଘଟିଥିଲା ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ? କେମିତି ହେଲା ଜଜ୍ଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଆଉ କିଛି? କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ଜଜ୍ ସୁବାସ କୁମାର ବିହାରୀଙ୍କ ମୃତ୍ୟୁକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହୋଇଛି। ପତ୍ନୀ ଓ ଦୁଇ ଝିଅ ଘରେ ନଥିବା ବେଳେ ସେ ଏପରି କାଣ୍ଡ ଭିଆଇଥିବା ପୋଲିସ ପ୍ରାଥମିକ ତଦନ୍ତ ପରେ କହିଛି। ସବୁଠୁ ବଡ଼ କଥା ହେଉଛି, ସକାଳେ ହଠାତ୍ ଛୁଟି ନେଇଥିଲେ ବିଚାରପତି ସୁବାସ। ଷ୍ଟେନୋ ରବିନାରାୟଣ ମହାପାତ୍ରଙ୍କ କହିବା ଅନୁସାରେ ତାଙ୍କୁ ବିଚାରପତି ଛୁଟି ଦରଖାସ୍ତ ଲେଖିବାକୁ କହିଥିଲେ। ହେଲେ ଏହାର କିଛି ଘଣ୍ଟା ପରେ ସେ ଅସୁସ୍ଥ ଥିବା ନେଇ ଖବର ମିଳିବା ପରେ ସେ ତାଙ୍କ ବାସଭବନକୁ ପହଞ୍ଚିଥିଲେ। ସେଠୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ବେଳକୁ ବିଚାରପତିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସିଡିଏସ୍ ସେକ୍ଟର 9 କ୍ୱାର୍ଟରରେ ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ ରୁହନ୍ତି ବିଚାରପତି ସୁବାସ ବିହାରୀ। ନିଜ ସହଯୋଗୀ ଓ କୋର୍ଟରେ ସମସ୍ତଙ୍କ ସହ ଭାରି ଭଲ ସମ୍ପର୍କ ରଖିଥିବା ବିଚାରପତି ସୁବାସ ବିହାରୀଙ୍କ ସହ ଏମିତି କ'ଣ ଘଟିଲା? ହଠାତ୍ କାହିଁକି ଛୁଟି ନେଇଥିଲେ ସେ? ଘରେ ଏମିତି କ'ଣ ହୋଇଥିଲା? ଶାରୀରିକ କିମ୍ବା ମାନସିକ ଭାବେ କିଛି ସମସ୍ୟା ଥିଲା କି? ଏସବୁ ପ୍ରଶ୍ନ ଏବେ ଖୋଜୁଛି ପୋଲିସ। କଟକ ଏସ୍ସିବି ମେଡିକାଲରେ ସରିଛି ଜଜ୍ ସୁବାସ ବିହାରୀଙ୍କ ମୃତଦେହ ବ୍ୟବଚ୍ଛେଦ। ତାଙ୍କ ମୃତ୍ୟୁ ପରେ ଶୋକାକୁଳ ହୋଇପଡ଼ିଛି ସାରା କଟକ।
ସୁବାସ ବିହାରୀ, ଯିଏକି ଏଠି ଆମର ପୋସ୍କୋ କୋର୍ଟର ଜଜ୍ ଥିଲେ, ସିଏ ତାଙ୍କର ଜୀବନର ପ୍ରଥମ ଅବସ୍ଥାରେ ତାଙ୍କ ଘର ଯାଜପୁରରେ, ପ୍ରାରମ୍ଭିକ ଅବସ୍ଥାରେ ଯାଜପୁରରେ ଓକିଲାତି କରୁଥିଲେ। ପରବର୍ତ୍ତୀ ସମୟରେ ସିଏ ଓଜେଏସ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇ ମାଜିଷ୍ଟ୍ରେଟ୍ ହେଲେ। ମୁଁ ଏତିକି କଥା କହିପାରିବି, ସେ ଯେଉଁ ଯେଉଁ ସେଣ୍ଟର ମାନଙ୍କରେ ଯାଇଛନ୍ତି, ସେ ସେଣ୍ଟର ମାନଙ୍କରେ ସବୁ ଓକିଲମାନଙ୍କ ସହିତ ବହୁତ ଭଲ ସମ୍ପର୍କ। ଓକିଲମାନେ ସେ ସେଣ୍ଟର ଛାଡ଼ିକି ଆସିଲା ପରେ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖନ୍ତି ଆଉ ବିଭିନ୍ନ କଥାରେ ଭଲ ମନ୍ଦରେ ତାଙ୍କର ସୋସିଆଲ ଫଙ୍କସନ୍, ତାଙ୍କର ବାହାଘରକୁ ମୁଁ ଦେଖିଛି, ମୁଁ ବି ତାଙ୍କ ବାହାଘରକୁ ଉପସ୍ଥିତ ଥିଲି। ବିଭିନ୍ନ ଜାଗା ଯେଉଁ ଯେଉଁ ସେଣ୍ଟର ମାନଙ୍କରେ ସେ ଥିଲେ, ସେ ସବୁ ଜାଗାରେ ଓକିଲମାନେ ତାଙ୍କର ବାହାଘରରେ ମଧ୍ୟ ଆସିକି ଉପସ୍ଥିତ ହୋଇଥିଲେ। ଆଉ ଜଣେ ଜୁଡ଼ିସିୟସ୍ ଲୋକ, ମାନେ ଧୈର୍ଯ୍ୟବାନ ଲୋକ, ଲୋକମାନଙ୍କୁ ସମସ୍ୟାରୁ ଉଦ୍ଧାର କରୁଥିବା ଲୋକ ଯେ ଆଜି ସେ ଏଭଳି ଗୋଟେ ପଦକ୍ଷେପ, ଚରମ ପଦକ୍ଷେପ ନେବେ ଆଉ କାହିଁକି ନେବେ, ୟାକୁ ଦେଖିକି ମଧ୍ୟ ମାନେ ଶୁଣିକି ନିଜକୁ ବିଶ୍ୱାସ କରି ହେଉନାହିଁ। ସେଭଳି ଲୋକ ଏଭଳି ପଦକ୍ଷେପ କିପରି ନେଲେ? ବହୁତ କଷ୍ଟଦାୟକ ଘଟଣା। ବର୍ତ୍ତମାନ ସେ କଟକରେ ପୋଷ୍ଟିଂ ଥିଲେ ଆଉ ଆତ୍ମହତ୍ୟା ପରି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି କାହିଁକି, ଏକଥା ଆମେ ମାନେ ବିଶ୍ୱାସ ମଧ୍ୟ କରି ହେଉନି। କିନ୍ତୁ ଯାହା ଘଟଣା ଘଟି ସାରିଛି ତାକୁ ଆମକୁ ମାନିବାକୁ ପଡ଼ିବ। ସେ ଆତ୍ମହତ୍ୟା ହିଁ କରିଛନ୍ତି। ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏ ପ୍ରକାରର ଅବସ୍ଥାକୁ ସୁଧାରିବା ପାଇଁ।
Bureau report, news 8 Odia.